ହାଉଡି ମୋଦି କାର୍ଯ୍ୟକ୍ରମରେ ବଡ଼ ଘୋଷଣା କରିପାରନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେବାବେଳେ କିଛି ଏପରି ସଂକେତ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ଏପରିକି ଏହି ଗସ୍ତ ବେଳେ ଟ୍ରମ୍ପ ଓ ମୋଦିଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ ଚୁକ୍ତି ହେବାର ସମ୍ଭାବନା ଅଛି। ଆମେରିକାରେ ହାଉଡି ମୋଦି କାର୍ଯ୍ୟକ୍ରମରେ ଭାରତ ପାଇଁ ହୋଇପାରେ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆମେରିକା ରାଷ୍ଟ୍ରପତି ଏହି କାର୍ଯ୍ୟକ୍ରମରେ ଯୋଗଦେବାକୁ ଥିବାବେଳେ ଏହି ଅବସରରେ ଡୋନାଲ୍ଡ ଟ୍ରମ୍ପ ବଡ଼ ଘୋଷଣା କରିପାରନ୍ତି। ହାଉଡି ମୋଦି କାର୍ଯ୍ୟକ୍ରମ ନେଇ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ମୋଦିଙ୍କ ସହ ତାଙ୍କର ବହୁତ ଭଲ ସମ୍ପର୍କ ରହିଛି। ଏହାସହ ସେ କହିଛନ୍ତି ଯେ ହାଉଡି ମୋଦି କାର୍ଯ୍ୟକ୍ରମରେ ହୁଏତ କିଛି ବଡ଼ ଘୋଷଣା କରିପାରେ। ବଡ଼ ଘୋଷଣା ହେବାର ସଂକେତ ଦେଇଛନ୍ତି, ହେଲେ କ'ଣ ସେହି ବଡ଼ ଘୋଷଣା ସେ ନେଇ ଟ୍ରମ୍ପ କିଛି କହିନାହାନ୍ତି।
ଟ୍ରମ୍ପଙ୍କ ସଂକେତ ପରେ ଆସନ୍ତା ରବିବାରକୁ ଅପେକ୍ଷା ରହିବ, କାରଣ ରବିବାର ଆମେରିକାର ହଷ୍ଟନ ସହରରେ ଆୟୋଜିତ ହେବ ହାଉଡି ମୋଦି କାର୍ଯ୍ୟକ୍ରମ। ଆଉ ଏଥିରେ ସାମିଲ ହେବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହି କାର୍ଯ୍ୟକ୍ରମକୁ ମୋଦି ସମ୍ବୋଧିତ କରିବାକୁ ଥିବାବେଳେ ପ୍ରାୟ 50,000 ପ୍ରବାସୀ ଭାରତୀୟ ଏହି କାର୍ଯ୍ୟକ୍ରମରେ ସାମିଲ ହେବା ନେଇ ସୂଚନା ରହିଛି।
We have seen the letter written by these 40 odd congressmen. It has always been India's position that GSP is a unilateral decision given by countries to other countries based on certain criteria. We are a developing country, we meet those criteria. I do not recall our ever stating that we are not interested in GSP. To my recollection, the United States unilaterally withdrew that concession from us.
ଆମେରିକାରୁ ରପ୍ତାନୀ ହେଉଥିବା ସ୍ମାର୍ଟ ୱାଚ୍, ଆଇଫୋନ୍ ଓ ମୋବାଇଲ ଫୋନ୍ ପରି କେତେକ ସାମଗ୍ରୀରେ ଟିକସ କମିପାରେ। ଫଳରେ ଭାରତରେ ଆଇଫୋନ୍ ଶସ୍ତା ହେବାର ଆକଳନ କରାଯାଉଛି। 6 ଦିନିଆ ଆମେରିକା ଗସ୍ତରେ ମୋଦି ହଷ୍ଟନ, ଟେକ୍ସାସ୍ ଓ ନ୍ୟୁୟର୍କ ଯିବାର ସ୍ଥିର ହୋଇଛି। ଏପରିକି ହଷ୍ଟନରେ ଦୁଇ ବିଶ୍ୱ ନେତାଙ୍କ ସାକ୍ଷାତ ପୂର୍ବରୁ ଉଭୟଙ୍କ ମଧ୍ୟରେ ଏକ ବାଣିଜ୍ୟ ସମ୍ପର୍କିତ ବୈଠକ ଆୟୋଜନ କରିବା ପାଇଁ ଦୁଇ ଦେଶର ଅଧିକାରୀ ପ୍ରୟାସ କରୁଛନ୍ତି।
ସେପ୍ଟେମ୍ବର 21ରୁ 27 ତାରିଖ ଯାଏଁ ଆମେରିକା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏହି ସମୟରେ ଭାରତ ଓ ଆମେରିକା ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି। ଫଳରେ ଉଭୟ ରାଷ୍ଟ୍ର ମଧ୍ୟରେ ବାଣିଜ୍ୟିକ ସମ୍ପର୍କରେ ଆସିଥିବା ଅବନତିରେ ସୁଧାର ଆସିବ ବୋଲି ଆଶା କରାଯାଉଛି।
ହାଉଡି ମୋଦି କାର୍ଯ୍ୟକ୍ରମରେ ପ୍ରଥମ ଥର ପାଇଁ ଦୁଇ ବିଶ୍ୱ ନେତା ଗୋଟିଏ ମଞ୍ଚରେ ଏକାଠି ନଜର ଆସିବେ। ଗତ 3 ମାସ ମଧ୍ୟରେ ଉଭୟ ନେତାଙ୍କ ମଧ୍ୟରେ ଏହା ତୃତୀୟ ସାକ୍ଷାତ ହେବ। ଏହା ପୂର୍ବରୁ ଜାପାନରେ ଜି-20 ଓ ଫ୍ରାନ୍ସରେ ଜି-7 ସମ୍ମିଳନୀରେ ଏକାଠି ହୋଇଥିଲେ ନରେନ୍ଦ୍ର ମୋଦି ଓ Donald Trump. Bureau report, Kanak news.